ଆଜି ସାରା ଦେଶ ପାଳୁଛି ୭୯ତମ ସ୍ୱାଧୀନତା ଦିବସ। କଣ୍ଟାବାଞ୍ଜିର ସ୍ଥାନୀୟ ରେଳବାଇ ଖେଳପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଲକ୍ଷ୍ମଣ ବାଗ ଯାଦବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜନମନ ରାଷ୍ଟ୍ରୀୟ ଗାନ ଧ୍ୱନିରେ ଗୁଞ୍ଜାୟମାନ ହୋଇଉଠିଥିଲା ସାରା ପରିବେଶ। ସ୍କୁଲ ଛାତ୍ରଙ୍କ ଦ୍ୱାରା ପରେଡ୍, ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶଭକ୍ତିର ସଙ୍ଗୀତର ସ୍ୱର ଓ ଆୟୋଜନ ଅତି ମନମୋହକ ଭଳି ମନେପଡୁଥିଲା। ନିଜ ଅଭିଭାଷଣରେ ରାଷ୍ଟ୍ରୀୟ ଏକତା ଅଖଣ୍ଡତା ପରିଚାୟକ ଦେଇ ନିର୍ବାଚନ ମଣ୍ଡଳୀର ଜନକଲ୍ୟାଣକାରୀ ଯୋଜନା ଓ ପ୍ରକଳ୍ପ ବିଷୟକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ ବିଧାୟକ ଶ୍ରୀ ବାଗ। କାର୍ଯ୍ୟକ୍ରମ ଶେଷରେ ଅଞ୍ଚଳ ପାଇଁ ଗୌରବ ଆଣିଥିବା ମେଧାବୀ ସୋସିଆଲ ୱାର୍କ ଭଳି କାମରେ ନିୟୋଜିତ ବ୍ୟକ୍ତିଙ୍କୁ ସମ୍ମାନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ନଗରପାଳ ବରିୟାମ ସିଂ ସାଲୁଚା, ଉପନଗରପାଳ ମନୋରମା ରାଉତ, ନିର୍ବାହୀ ଅଧିକାରୀ ବିଶ୍ୱନାଥ ଖାଲଖୋ, ୱାର୍ଡ ସଭ୍ୟ ମଞ୍ଚାସୀନ ଥିଲେ। କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।